ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ଘରେ ଘରେ ମଧ୍ୟ ବହୁତ ଏଇ ଜିନିଷ ରହିଥାଏ, ଯେମିତି ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ। ଏବଂ ଆପଣମାନଙ୍କର କମେଣ୍ଟ ମଧ୍ୟ ଆସୁଥିଲା କି ସାର୍, ଘରେ ଯଦି ପାରା ରଖାଯାଏ କିମ୍ବା ପାରା ଆସି ରୁହନ୍ତି, ଏହା ଶୁଭ ନା ଅଶୁଭ? ପ୍ରଥମେ କହିବା ପାଇଁ ଚାହୁଁଛି, ପକ୍ଷୀମାନଙ୍କ ଯେଉଁ ଗୋଟେ ଜିନିଷ, ପକ୍ଷୀ ଯାହାକୁ ମାନେ କୁହାଯାଏ, ସେମାନେ ହେଲେ ବୁଧ ଗ୍ରହର କାରକ। ଯଦି ପକ୍ଷୀକୁ ଆପଣଙ୍କ ଘରେ ରଖିବେ, ତାହେଲେ କହିବା ପାଇଁ ଗଲେ ୱାନ୍ ଟାଇମ୍ ଶୁଭ। କିନ୍ତୁ ଅଶୁଭ କେତେବେଳେ? ଆପଣମାନେ ମନେ ରଖନ୍ତୁ, ଯେତେବେଳେ ବି କୌଣସି ପକ୍ଷୀ କିମ୍ବା ଚାଉଳ ଦାନା ଖାଇବା ପାଇଁ ଦେଉଛନ୍ତି, ସେତେବେଳେ ଆପଣ ବୁଧ ଗ୍ରହକୁ ଷ୍ଟ୍ରଙ୍ଗ ରଖୁଛନ୍ତି, ଯେଉଁଦ୍ୱାରା କି ଆପଣଙ୍କର ଘରେ ଯେଉଁ ଅଶାନ୍ତି, କଳି ଝଗଡ଼ା କିମ୍ବା ଘରର ଧନ ଅଭାବ। ସେଥିପାଇଁ ବହୁତ ଆଷ୍ଟ୍ରୋଲୋଜର ବି ମଧ୍ୟ ଏବଂ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ପକ୍ଷୀମାନଙ୍କୁ ଦାନା ଖାଇବା ପାଇଁ ଦେଲେ ଆପଣ ବୁଧ ଗ୍ରହ ଏବଂ ବୃହସ୍ପତି ଗ୍ରହ ଦୁଇଟି ଖୁସି ହୋଇଥାନ୍ତି। ଏବଂ ଯେଉଁଦ୍ୱାରା କି ବୁଧ ଗ୍ରହ ହେଲେ ମନର କାରକ, ଆପଣଙ୍କ ମନ ଠିକ୍ ରହିବ, ଏବଂ ବୃହସ୍ପତି ଗ୍ରହ ହେଉଛନ୍ତି ଧନର କାରକ। ତ ଏହାଦ୍ୱାରା ଦୁଇ ଜଣଙ୍କ ଯେତେବେଳେ ମିକ୍ସ ହୁଏ, ତାମାନେ ଆପଣ ବୁଧ ଗ୍ରହକୁ ଏବଂ ବୃହସ୍ପତି ଗ୍ରହକୁ ଯେତେବେଳେ ଷ୍ଟ୍ରଙ୍ଗ କରୁଛନ୍ତି, ପକ୍ଷୀମାନଙ୍କୁ ଯେତେବେଳେ ଖାଇବା ପାଇଁ ଦେଉଛନ୍ତି, ସେତେବେଳେ ଆପଣଙ୍କର ବୁଧ ଗ୍ରହ ଏବଂ ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ହୁଏ ଏବଂ ଆପଣଙ୍କ ଜୀବନର ଯେଉଁ ଦୁଃଖ ଗୁଡ଼ିକ ଦୂର ହୁଏ ଏବଂ ଜୀବନର ଉନ୍ନତି ଆସେ, ଧନ ଆପଣଙ୍କର ବଢ଼େ, ଘରେ ସବୁବେଳେ ସୁଖ ଶାନ୍ତି ବାତାବରଣ ରୁହେ ଏବଂ ସବୁବେଳେ ଆପଣଙ୍କ ଘର ଖୁସିର ମାହୋଲ ରହିଥାଏ। କିନ୍ତୁ ଅଶୁଭ କେତେବେଳେ? ଦେଖନ୍ତୁ, ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଆପଣମାନେ ଯେମିତି ଜାଣନ୍ତି, ପାରା ମାନେ ଯେତେବେଳେ ବସା କରନ୍ତି, ଏମିତି ଜାଗାରେ ସେମାନେ ବସା କରନ୍ତି, ଆପଣମାନେ ଯଦି ଦେଖିଥିବେ, ନିର୍ଜନ ସ୍ଥାନ, ଯେଉଁଟାକି ଲୋକମାନେ ବେଶୀ ଯା ଆସ କରନ୍ତି ନାହିଁ, କୌଣସି ଭଙ୍ଗା ଘର, କୌଣସି ଜାଗାରେ, ମାନେ ଘରେ ଯେଉଁ ଘରେ ଲୋକ ରହନ୍ତି ନାହିଁ, ସେଇ ଜାଗାରେ ପାରାମାନେ ବାସ କରନ୍ତି। କିନ୍ତୁ ପାରାମାନେ ଯେତେବେଳେ ବାସ ଆପଣ କରିବେ ଆପଣଙ୍କ ଘରେ, ଅମଙ୍ଗଳ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ତାଙ୍କର ବିଷ୍ଠା, ତାଙ୍କର ଯେଉଁ ଝାଡ଼ା ଯେତେବେଳେ ଆପଣଙ୍କ ଘରେ ରହି ଅବର୍ଜିଆ ହୁଏ କିମ୍ବା ଘରେ ତାର ସ୍ମେଲ୍ ହୁଏ, କିମ୍ବା ସେଇ ଯେଉଁ ଖରାପ ବିଷ୍ଠାର ଯେଉଁ ସ୍ମେଲ୍ଟା ଆପଣଙ୍କ ଘର ଭିତରେ ପବନ ଭିତରେ ପ୍ରବେଶ କରେ, ସେତେବେଳେ ଆପଣଙ୍କ ଘରେ ରାହୁ କେତୁଙ୍କର ପ୍ରଭାବ ଆସିବା ଷ୍ଟାର୍ଟ ହୁଏ ଏବଂ ସେଇ ମଳମୂତ୍ରରେ ଆପଣଙ୍କ ଘରେ ଅମଙ୍ଗଳ ହେବା ସହିତ ଘରେ କଳି ଝଗଡ଼ା ଭଳିଆ ସମସ୍ୟା ହେଇଥାଏ। ପକ୍ଷୀ ରଖିବା ଶୁଭ, କିନ୍ତୁ ପକ୍ଷୀର ଯତ୍ନ କିମ୍ବା ତାର ମଳମୂତ୍ରକୁ ଆପଣ ଘରଠୁ ଦୂରେ ରହିବା ଦରକାର। ଆପଣମାନେ ଯେମିତି ଦେଖିଥିବେ, ଯେଉଁ ଜାଗାରେ ପାରା କିମ୍ବା ଯେକୌଣସି ପକ୍ଷୀ ବାସ କରନ୍ତି, ସେଠାରେ ମଳମୂତ୍ର ଯେଉଁ କରନ୍ତି, ସେ ଜାଗାରେ ଖରାପ ଏନର୍ଜି ଫିଲ୍ ଆସିଥାଏ ଏବଂ ଘରକୁ ଯେଉଁ ହାୱା ଦ୍ୱାରା କି ପବନ ଦ୍ୱାରା ଯେତେବେଳେ ସେ ଜିନିଷ ଆପଣଙ୍କ ଘର ଭିତରୁ ପ୍ରବେଶ କରିବ, ସେତେବେଳେ ତାହେଲେ ଘରର ନେଗେଟିଭ୍ ଜିନିଷ ବେଶୀ ରହିବ। ତ ସେଥିପାଇଁ ଆପଣମାନେ ଚେଷ୍ଟା କରିବେ, ଯେତେବେଳେ କୌଣସି ପାରା ଆପଣଙ୍କ ଘରେ ବାସ କରୁଛି, ଯଦି ଆପଣ ନିଜେ ରଖୁଛନ୍ତି ରଖନ୍ତୁ, କିନ୍ତୁ ତାଙ୍କର ଝାଡ଼ା ମୂଳ ମୂତ୍ର ଯାହା ବି ସେମାନେ ଅପରିଷ୍କାର କରିବେ, ତାକୁ ଆପଣ ଯଦି ପରିଷ୍କାର କରିକି ରଖିବେ, ତାହେଲେ କୌଣସି ଅସୁବିଧା ନାହିଁ। ଯଦି ଆପଣ ପରିଷ୍କାର ନ କରିବେ, ତାଙ୍କର ଝାଡ଼ା ମଳ ମୂତ୍ର ଯଦି ଆପଣଙ୍କ ଘରେ ରହିଲା କିମ୍ବା ଅଳିଆ ଆବର୍ଜନା ହେଲା ଆପଣଙ୍କ ଘରେ, ତାହେଲେ ନେଗେଟିଭ୍ ଜିନିଷ ଆପଣଙ୍କ ଘରକୁ ପ୍ରବେଶ କରିବ ଏବଂ ଘରେ ରାହୁ କେତୁଙ୍କର ପ୍ରଭାବ ବେଶୀ ରହିବ, ଯେଉଁଦ୍ୱାରା କି କଳି ଝଗଡ଼ା, ଧନ ଅଭାବ, ସମସ୍ତ ମନର ଅଶାନ୍ତି ଓ ଅଭାବ ଅନାଟନ ସବୁବେଳେ ଲାଗି ରହିବ। ସେଥିପାଇଁ କହିବା ପାଇଁ ଗଲେ ପାରା, ଯେମିତି ଆପଣମାନେ ଜାଣନ୍ତି, ଧଳା ପାରା ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି ସତ, କିନ୍ତୁ ଆପଣ ଯଦି ପାରାକୁ ରଖିବେ, ତାଙ୍କର ଯେଉଁ ମଳମୂତ୍ରକୁ ପରିଷ୍କାର ପରିଚ୍ଛନ୍ନ ଯଦି କରିବେ, କୌଣସି ଅସୁବିଧା ନାହିଁ। ତଥାପି ଏମିତି ଜାଗାରେ ଆପଣ ପାରା ପାଳିବେ କିମ୍ବା ଯଦି ରଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯେଉଁ ବସା କରିଛନ୍ତି, ତ ଆପଣ ନିଜେ ତାକୁ ପରିଷ୍କାର ପରିଚ୍ଛନ୍ନ ସବୁବେଳେ ଯଦି କରିବେ, ତାହେଲେ କୌଣସି ଅସୁବିଧା ନାହିଁ, ଆପଣ ପାରା ଆରାମସେ ରଖିପାରିବେ। ଏବଂ କହିବା ପାଇଁ ଗଲେ ଇଏ ଶୁଭ ବି ମଧ୍ୟ, ଅଶୁଭ ବି ମଧ୍ୟ।
ତ ଚଏସ୍ ଆପଣଙ୍କର, ଆପଣ ଯଦି ରଖିବା ପାଇଁ ଚାହୁଁଛନ୍ତି ରଖନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ତାଙ୍କର ମଳମୂତ୍ର ଯେମିତି ଆପଣ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରୁଥିବେ। ଏବଂ ଚ୍ୟାନେଲ୍ ଯଦି ଦେଖୁଥିବେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।